ଏ ଅଞ୍ଚଳ ପାଇଁ ଯେଉଁ ସରକାର କରିଛନ୍ତି, ବହୁତ ଭଲ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ପ୍ରମୋଦ କୁମାର ଜେନା, ଗଞ୍ଜାମ ଟ୍ରକ୍ ଓନର ଆସୋସିଏସନର ସଭାପତି।
କଣ କହିବେ ଆଜି ଯୋଉ
ଆଜି ଯେଉଁ ଉଦ୍ଘାଟନ ହେଲା, ଜନସାଧାରଣଙ୍କ ପାଇଁ ବହୁତ କିଛି ଭଲ, କିନ୍ତୁ ଟ୍ରାଫିକ ସମସ୍ୟା ବି ଦୂର ହେବ। ବ୍ରହ୍ମପୁର ସହର ଯେଉଁ ପ୍ରକାର ଟ୍ରାଫିକ ବଢ଼ିଲାଣି, ତା ସମସ୍ୟା ପାଇଁ ଏ ସାଇଟ୍ର ଦିଗପହଣ୍ଡି, ଫୁଲବାଣୀ ଯାହା ବସ୍ ଆସିବ, ଏଇଠି ରହିବା ପାଇଁ ଯେଉଁ ସରକାର କରିଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏ ଅଞ୍ଚଳର ଆଉ ସରକାର ବସ୍ କେତେ ଦୂର ରହିବ, ମୁଁ ଚିନ୍ତା କରୁଛି ଯେ ବର୍ତ୍ତମାନ ଏ ଅଞ୍ଚଳ ପାଇଁ ଆଉ ଟ୍ରାଫିକ ସମସ୍ୟା ପାଇଁ ବହୁତ ଦୂର ହେବ। ଜନସାଧାରଣ ଦିନକୁ ଦିନ ବହୁତ ବଢ଼ିଲାଣି, ନୂଆ ବସଷ୍ଟାଣ୍ଡ ବହୁତ ସମସ୍ୟା ହେଲା, ସେଥିପାଇଁ ଏ ଅଞ୍ଚଳ ପାଇଁ ଯେଉଁ ସରକାର କରିଛନ୍ତି, ବହୁତ ଭଲ।
ସେଠରେ ଯାତ୍ରୀ କେମିତି ରହିବେ ଖରା ଭିତରେ, ସେଇଟା ଆମେ କିଛି ଚିନ୍ତା କରିପାରୁନୁ। ପ୍ରଶାସନକୁ ଅନୁରୋଧ କରିବୁ, ତା ପାଇଁ କଣ ବିଧି ବ୍ୟବସ୍ଥା କରିବେ।
ଏଠୁ କୋଉ କୋଉ ବସ୍ ଯିବ, କୁଆଡ଼େ ଯିବ, ଏଠୁ କଣ?
ଏଇଠୁ ପଦାରୁ ଯେତେ ବସ୍ ଆସୁଛି, ଆସ୍କା, ଭଞ୍ଜନଗର, ଫୁଲବାଣୀ, ରାୟପୁର, ଏପଟେ ଜୟପୁର, ଏସବୁ ବସ୍ ଏଇଠି ରହିବ, ଏଇଠୁ ହିଁ ଡିପାର୍ଚର ହବ।
ଦେଖନ୍ତୁ, ଆଉ ଗୋଟେ ଗ୍ରୁପ ଗୋଟେ ସେମାନେ ଆସିବା ପାଇଁ ନାରାଜ, ଯୋଉମାନେ ପୁରୁଷୋତ୍ତମପୁର, ଛତ୍ରପୁର, ସେମାନେ ନାରାଜ ରହିଛନ୍ତି।
ସେମାନେ ଏଠିକି ଆସିପାରିବେନି, because of ସେମାନେ ବହୁତ ଦୂରରୁ ଆସୁଛନ୍ତି।
ସେମାନେ ହଳଦିଆ ପଥରକୁ ବି ଯିବା ପାଇଁ
ସେ ହଳଦିଆ ପଥର ଗଲେ ମଧ୍ୟ ତାଙ୍କୁ କଲେକ୍ଟର ମହାଶୟ କହିଲେ ଟାଉନ ଏଣ୍ଟ୍ରି କରେଇକି ତାଙ୍କୁ ଦିଆଯିବ। ଗୋସାଣଡଙ୍ଗା ହେଇ ଟାଟା ବାଞ୍ଜି ହେଇକି ସେମାନେ ଯିବେ ତାଙ୍କର ଡେଷ୍ଟିନେସନକୁ। ଏଇଟା ଗୋଟେ ଏବେ ଟେମ୍ପୋରାରିଲି ହେଇଛି, କେତେ ଦିନ ଚଲାନ୍ତୁ, ଅସୁବିଧା ହେଲେ ତାର ମୋଡିଫାଇ କରିବା ବୋଲି କଲେକ୍ଟର ମହାଶୟ ପ୍ରତିଶ୍ରୁତି ଦେଇଛନ୍ତି।
ଏଇଠୁ କାଲିଠୁ ସବୁ ବସ୍ ଆସିବ ଏଠିକି?
କାଲିଠୁ ନହେଲେ ବି 15 ତାରିଖ ସଂକ୍ରାନ୍ତି ଦିନଠୁ ଆସିବ।
ଆଚ୍ଛା, ହେଲେ ଏଇଠୁ ତ ଆମେ ତ ଗେଟ୍ ବଜାରରୁ ତ ଲୋକମାନେ ଆସୁଥିଲେ, ଚଢୁଥିଲେ ଆପଣଙ୍କ ଗାଡ଼ିରେ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରିଛନ୍ତି କି, କଣ କୁହାଯାଇଛି କି?
ସେଇଟା ପାଇଁ କଲେକ୍ଟର ମହାଶୟଙ୍କୁ ଆମେ ନିବେଦନ କଲୁ। ମୁଁ ସ୍ପେସିଆଲି କହିଛି ଯେ ଯାହା ମନ ଇଚ୍ଛା ରେଟ୍ ଅଟୋ ନେଉଛନ୍ତି, ସେଇଟା ହବ ନାହିଁ। ତା ପାଇଁ ଗୋଟେ ରୁଟ୍ ଚାର୍ଟ ହବ, କିଏ କୋଉଠିକି ଯିବ, କେତେ ଟଙ୍କା ଧାର୍ଯ୍ୟ ହବ ଭଡ଼ା, ସେଇ ଅନୁସାରେ ଦିଆଯିବ। ଆଉ ସଫିସିଏଣ୍ଟ ଟାଉନ ବସ୍ ଦେବା ପାଇଁ ବି ଅନୁରୋଧ କରିଛି।
ଠିକ ଅଛି।